ରାଜ୍ୟ କଂଗ୍ରେସ ଭବନରେ ଦିନକରେ ଦୁଇଦୁଇ ଥର ଭଙ୍ଗାରୁଜା। ସକାଳେ କିଛି ଯୁବକ କଂଗ୍ରେସ ଅଫିସ ତାଲା ଭାଙ୍ଗି ଭଙ୍ଗାରୁଜା କରିଥିବା ବେଳେ ସନ୍ଧ୍ୟାରେ ଭାଙ୍ଗିଛନ୍ତି ମହିଳା ସଭାପତିଙ୍କ ନାମ ଫଳକ। ଏହା ସହିତ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଅଫିସ କବାଟ ଆଗରେ ଥିବା କିଛି ଚେୟାରକୁ ମଧ୍ୟ ଭାଙ୍ଗିଛନ୍ତି ଯୁବକମାନେ। ଘଟଣା ପରେ ଯୁବକମାନେ ଫେରାର ହୋଇଯାଇଛନ୍ତି। ସକାଳ 6ଟାରେ ଚାରିଜଣ ଅଜଣା ଯୁବକ ମୁହଁରେ କଳା କପଡ଼ା ପିନ୍ଧି କଂଗ୍ରେସ ଭବନକୁ ଧସେଇ ପଶିଥିଲେ। ସୁରକ୍ଷାକର୍ମୀଙ୍କୁ ଯୁବ କଂଗ୍ରେସ କାର୍ଯ୍ୟାଳୟ ଚାବି ମାଗିଥିଲେ ଚାରି ଯୁବକ। ଚାବି ନ ମିଳିବାରୁ କାର୍ଯ୍ୟାଳୟ ତାଲା ଭାଙ୍ଗି ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ଦୀର୍ଘଦିନ ହେଲା କଂଗ୍ରେସରେ ଚାଲିଥିବା ଗୋଷ୍ଠୀ କନ୍ଦଳର ଏହା ପ୍ରତିଫଳନ ବୋଲି ଚର୍ଚ୍ଚା ହେଉଛି। ସେପଟେ ଘଟଣା ନେଇ ଅନୁଧ୍ୟାନ ଚାଲିଛି। ବରିଷ୍ଠ ନେତାଙ୍କ ସହିତ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
ଦେଶର ଅସନ୍ତୁଷ୍ଟ ଯେଉଁମାନେ ବ୍ୟାକୁଳ ସଭାପତି ହେବା ପାଇଁ 17 ଜଣ ସଭାପତି ହେବେ, ପତି ହେବେ, ସେ ସଭା ନୁହଁ। ଆଉ ବାକି ବିଜେଡ଼ି ବିଜେପି ଉପରେ ମୋର ସନ୍ଦେହ। ଇଲେକ୍ସନଟା ମୁଣ୍ଡ ଉପରେ, କଂଗ୍ରେସଟାକୁ ଏମିତି ଫିନିଶ କରିଦେଲେ ଆମେ ବିଜେଡ଼ି ବିଜେପି ଲଢ଼ିବୁ ଭାଇ ଭାଇ।